ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଜ କେତେ ସୁରକ୍ଷିତ ଚାଷୀ ଆଉ କେତେ ସୁରକ୍ଷିତ ତାକର ଅମଲ କରିଥିବାର ଫସଲ, ଯେନ୍ଟାକି ଚାଷୀମାନଙ୍କର ଲାଗି ଆଉ ଚାଷର ଲାଗି ସରକାର ବାହାଦୁର କୋଟି କୋଟି ଟଙ୍କା ଖର୍ଚ୍ଚା କରିକରି ଚାଷୀ କେନ୍ଥେ ଧାନ ମୁଟକ ଅମଲ କରବା ଆର୍ ଅମଲ କରବାର ସାଙ୍ଗେ ସାଙ୍ଗେ ମଣ୍ଡି ସରକାରୀ ମଣ୍ଡି ଆଣିକରି ବିକବା, ତାର ଲାଗି ସରକାର ସବୁବେଳେ ତତ୍ପରତା ପ୍ରକାଶ କରୁଛନ୍। ବ୍ୟାନର ପୋଷ୍ଟର କାନ୍ଥି କୁଡ଼ା ସବୁଆଡ଼େ ଲେଖୁଛନ୍ ଚାଷୀର ଲାଗି ସବୁବେଳେ ଅଛେ ବୋଲି। ହେଲେ ଚାଷୀର ଲାଗି ଯେନ୍ ଭିତ୍ତିଭୂମି ଧାନକେ ସୁରକ୍ଷିତ ରଖବାର୍ ଲାଗି ଯେନ୍ ଭିତ୍ତିଭୂମି କୋଟି କୋଟି ଟଙ୍କା ଅର୍ଥ ଅନୁଦାନ ଥି ଖର୍ଚ୍ଚା ହଉଛେ, ସେଟା କେନ୍ତା କିସ୍ମେ ହଉଛେ ଆପଣମାନେ ଦେଖିଲେ ଥରେ ଜାନବେ। ଯେନ୍ଟାକି ବାରମ୍ବାର ସେ କୃଷକ ସଂଗଠନ, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଯେନ୍ ଭିତ୍ତିଭୂମିକେ ନେଇକରି ଚାରିଆଡ଼େ ବୁଲିଥିଲା, ୟାର୍ଡ଼ମାନଙ୍କୁ ବୁଲିଥିଲା, ଆଉ ଯେନ୍ ଅଧିକାରୀମାନେ ଅଛନ୍ ଆଉ ଆମର RMC secretary ଅଛନ୍ ପ୍ରଦୀପ ବେସନ ବାବୁ, ତାହାକୁ ବି ଅନେକ ଥର ତଥ୍ୟ ମାଗିଥିଲା। କୋଟି କୋଟି ଟଙ୍କା ଭିତ୍ତିଭୂମି ନେଇକରି ଖର୍ଚ୍ଚା କରାହଉଛେ, ହେଲେ ତାର ନାମ ଫଳକଟେ ନାଇଁ ରହିବାର, ଯେନ୍ଟାକି ଚାଷୀ ବି ନାଇଁ ଜାନବାର କାଣା ତିଆର ହଉଛେ, କିନ୍ତୁ ତିଆର ହେଲା ବେଲକେ ସେଟା ଭୁଷଲି ଯାଉଛେ। ତ ଆପଣମାନେ ଥରେ ଦେଖୁନ୍ ସେ ଦୃଶ୍ୟକେ, ତାରପରେ ଆମର ଆଜ୍ଞାମାନେ ଅଛନ୍ ଓଡ଼ିଶା ରାଜ୍ୟ କୃଷକ ସଂଗଠନର, ତାହାକୁ ପଚରାମା ସେ ଆଜ୍ଞାମାନେ କାଣା କହିବେ।
ଆଜି ଆମେ ଅତାବିରା ମାର୍କେଟକେ ଆଇଲୁ ଆର୍ ଖବର ପାଇଲୁ ଯେ ସରକାର ଗୋଟେ ଅଡିଟୋରିୟମ୍ ତିଆରି କରୁଛନ୍ ଚାଷୀମାନଙ୍କର ଲାଗି। ଅଡିଟୋରିୟମ୍ ବୋଲେ କାଣା ଯେ ଆମେ ବି ସେଟା ନାଇଁ ଜାନି, କାଁ କରି ବୋଲେ ତାର୍ ନାମ ଫଳକ ଗଲେ ଏଇ ଜାଗାରେ ଲଗା ବି ନା ହୁଏ। କାଣା ତିଆରି କରୁଛନ୍ କାଣା ନାଇଁ, ଲୋକମାନେ କହିଲେ ଏଇଟା ଅଡିଟୋରିୟମ୍ ବୋଲିକରି। ତ ଆସିଲୁ ଆର୍ ଦେଖିଲୁ ବୋଲିକି ସବୁ ଧସକି ଯାଇଛେ, ବୁନୁ ଉଫୁଡ଼ି ଯାଇଛେ ପୁରା, ହେଥିରେ ଆର୍ କିଛି ନାଇଁନ। ଇ ବାବଦରେ ଆମେ ଗଲା ନଭେମ୍ବର 23 ତାରିଖ ଦିନେ ଆମର୍ RMC ସେକ୍ରେଟାରୀକେ ଆମେ ଗୋଟେ ତଥ୍ୟ ମାଗିଥିଲୁ ଯେ ସରକାର ଏତ୍କି ଟଙ୍କା ଯେନ୍ କୋଟି କୋଟି ଟଙ୍କା ଯେନ୍ ଖର୍ଚ୍ଚ କରୁଛନ୍ RMC ବାବଦରେ, ଏଇଟା ସବୁ ଚାଷୀମାନଙ୍କର ପଇସା ଏ, ଏଇଟା ତାଙ୍କର ବୁଆର ପଇସା ନୁହେଁ, ଏଇଟା ସବୁ ଚାଷୀମାନଙ୍କର ପଇସା ଏ। ଆର୍ ସେ ପଇସା ନ ଆମେ ଯେତେବେଳେ ଏମାନେ ଖର୍ଚ୍ଚ କରୁଛନ୍ ଆମେ ତାହାକୁ ମାଗଲୁ, ତଥ୍ୟ ମାଗଲୁ, ସେ ଆଜ୍ଞା ଦେବାର୍ ଲାଗି ନାରାଜ ଏ। ଆର୍ 3-4 ଥର ତାହାକୁ ଆମେ କହିସାରିଲୁନ ବି ସେ ଆମର୍ କଥା ନାଇଁ ଶୁଣବାର୍। ଆଜ୍ ଜଣା ପଡ଼ୁଛେ ଇ ଘଟଣା ଯେନ୍ ଘଟିଛେ ଏଥିରେ ବୋଲିକିରି ମୁଖ୍ୟତଃ ଇମାନେ ଦାୟୀ ଏ ଆର୍ ଇଥି ମାନେ ସମ୍ପୃକ୍ତ ଅଛନ୍ ବୋଲି ପୁରାପୁରି ଏଇଟା ଜଣା ପଡ଼ୁଛେ। ସମ୍ପୃକ୍ତ ଚେୟାରମ୍ୟାନ୍ ଆଉ RMC secretary ଆର୍ ମାର୍କେଟ ଚେୟାର ଇହାଦେ ଯେ ଚେୟାରମ୍ୟାନ୍ ଅଛି ସବ୍ କଲେକ୍ଟର ପୁରାପୁରି ଏଥିଲାଗି ସମ୍ପୂର୍ଣ୍ଣ ଦାୟୀ ଏ ମାନେ। ଆର୍ ବୋଧ ହୁଏ କଲେକ୍ଟର ବି ଥରେ ଦୁଇଥର ଆସିକରି ଏଥିର୍ଲାଗି କହିଥିଲେ, ତାଗିଦ ବି କହିଥିଲେ, ସବୁ କାନ୍ଥି ମାନେ ସବୁ ସିମେଣ୍ଟ ମାନେ ଛଡ଼େଇକରି ସବୁ ଚୋପା ଛଡ଼ା କାମ ହଉଛେ ସବୁ, ଆର୍ ତାର୍ ଉପରେ ସିମେଣ୍ଟ ଲେପି ନଉଛନ୍। କାନ୍ଥି ଯେନ୍ଟା ଯୁଡ଼େ ହଉଛେ ମୁନୁ ଦେଖିବେ ବୋଲେ ଆରେ ଫାଲକେ ସବୁ ବଁ କଲା ସବୁ ପୁଲା ହେଇଛେ, ସବୁ ଦିଶୁଛେ। ହେଁ ଏନ୍ତା କାମ ମାନେ ସବୁ ଯେ ସବୁ ଦୁର୍ନୀତି ଆର୍ ସବୁ ଠକାମି ଏ। କଲେକ୍ଟର ବି ତାଗିଦ କରିଛନ୍ ଇ ଠିକାଦାରମାନଙ୍କୁ ବ୍ଲାକ୍ ଲିଷ୍ଟେଡ଼ କର ବୋଲିକିରି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଥିର୍ କିଛି ଜଣା ବି ନା ପଡ଼ବାର୍, କିଛି ବି ନା ହେବାର୍, ସେ ଠିକାଦାର ମାନେ ହିଁ କାମ କରୁଛନ୍। ଆର୍ ଗୋଟେ କଥା ମୁଇଁ କହୁଛେଁ ଯେ 1950 ସାଲରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ନୂଆ ସମ୍ବିଧାନ ଯେତେବେଳେ ତିଆରି ହେଲା, ସେନୁ ବିତର୍କନ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗୋଟେ କଥା କହିଥିଲେ ଯେ ଓଡ଼ିଶାକେ ଭାରତକେ ଶାସନ କରବାର୍ ଲାଗି ଗୋଟେ ଷ୍ଟିଲ୍ ଫ୍ରେମ୍ ଦରକାର ବୋଲିକିରି। ଆର୍ ବରଗଡ଼ରେ ଯେନ୍ ଷ୍ଟିଲ୍ ଫ୍ରେମ୍ ଅଛି, ଖାଲି ଗୋଟେ ଷ୍ଟିଲ୍ ଫ୍ରେମ୍ ଅଛି, ଯେନ୍ଟାକି ଆମର କଲେକ୍ଟର ହେ।
ହାରାଧନ ପ୍ରଧାନ, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଅତାବିରା ବ୍ଲକର ମୁଇଁ ସଭାପତି ଅଛେଁ। ତ ଆଜି ଆମେ ଆସିଛୁଁ ଅତାବିରା ମାର୍କେଟ ୟାର୍ଡ ନିକେ। ତ ଇନୁ ପରେ ଅଡିଟୋରିୟମ୍ ବୋଲିକିରି ଗୋଟେ କାଣା ତିଆରି ହେଉଛି, ଆମେ ଲୋକଙ୍କରୁ ଯାହା ଶୁଣିଛୁଁ ସେଟା ଆଜି ଦେଖିଲୁ ଆମେ, ସେଟା ଧସକି ଯାଇଛେ। ମୁଇଁ ଅନୁମାନ କଲି ସେଟା ଯେ ହାରାହାରି କାନ୍ଥଟା ଉଚ୍ଚା 11ରୁ 12 ଫୁଟ ତକ ଉଚ୍ଚା କାନ୍ଥ, ଆର୍ ଲମ୍ବଟା କମ୍ ସେ କମ୍ ଅନୁମାନିକ 90ରୁ 100 ଫୁଟ ତକ ଲମ୍ବ, ସେଟା ବୁନ୍ଧୁ ପୁରା ଧସକି ଯାଇଛି। ତ ଏଇଟା କେନ୍ତା କାମ ହଉଛେ ଯେ ଏଇଟା ଏଥିରେ ଯେନ୍ମାନେ ଦାୟିତ୍ୱରେ ଅଛନ୍, ଆମର ଯେନ୍ ଅଛନ୍ ଇଏ ଆମର ସେକ୍ରେଟାରୀ ପ୍ରଦୀପ ବେସନ ଅଛନ୍ କି ଏଥିରେ ପରେ ଚେୟାରମ୍ୟାନ୍ ଅଛନ୍ ଆମର ସବ୍ କଲେକ୍ଟର, ସେମାନଙ୍କର ଏଥିରେ ନିଘା ନାହିଁ।
ଏଇଟା ସରକାର ଯେନ୍ କୋଟି କୋଟି ଟଙ୍କା ଖର୍ଚ୍ଚ କରଛନ୍, ସବୁ ଠିକାଦାରମାନଙ୍କୁ ଖାଲି ପୋଷବାର ଧନ୍ଦା ଥୁଁ, ଅନ୍ୟ କଥା କିଛି ନୁହେଁ। ଇନ୍ତା ଥରେ ଯେତେବେଳେ କି ଗତ ନଭେମ୍ବର ମାସର 23-24 ତାରିଖ ଆମେ ଆମର ସେକ୍ରେଟାରୀକେ ଆମର ଇନୁ କାମ ହେଉଥିଲା ଆମର ଇ ଅତାବିରା ମାର୍କେଟରେ, ଯେ ତାର ଆମେ ତଥ୍ୟ ମାଗଲୁ ଯେ ସେ ତଥ୍ୟ ସେମାନେ ଦେବାର୍ ଲାଗି ବି ପହଲା ତ ଦେମୁ ବୋଇଲେ, ତାପରେ କୁଣ୍ଠାବୋଧ କଲେ ଆର୍ ନାଇଁ ଦିଆଯାଏ ବୋଇଲେ। ତ ତଥ୍ୟ ମାଗଲେ ବି ସେମାନେ ଦେବାର୍ ଲାଗି କୁଣ୍ଠାବୋଧ କରୁଛନ୍। କାଏଁଥିର୍ ଲାଗି ଏମାନେ ବୋଧ ହୁଏ ଇ ଯେନ୍ ଦୁର୍ନୀତି ହଉଛେ ଏଥିରେ ନିଶ୍ଚୟ ଏମାନେ ସମ୍ପୃକ୍ତ ଅଛନ୍, ସେଥିର୍ଲାଗି ଏମାନେ ତଥ୍ୟ ଦେବାର୍ ଲାଗି ବି ନାରାଜ ହଉଛନ୍।
ମୁଁ ଏଇନର ବାସିନ୍ଦା ଆଜ୍ଞା, ମୋ ନାଁ ହେଉଛି ମଙ୍ଗଲୁ ପାତ୍ର।
ଏଇଟା କେନ୍ ଜାଗା ଆଜ୍ଞା?
ଏଇଟା RMC market.
ଆଚ୍ଛା, କାଣା ହେଇଛେ ଏଇଟା?
ଏଇଟା କାଣା ଗୋଟେ ଆଜ୍ଞା ପ୍ଲେଗ୍ରାଉଣ୍ଡ କାଣା ବନାମୁ ବୋଲି କହୁଥିଲେ, ଆଉ ଏଇଟା ଏନ୍ତା କାମ କରିଛନ୍, ଏଇଟା ଖାଲି ବାଲ୍ ଭରିଛନ୍, ଏଇଟା କାନ୍ଥି ଉଠେଇକିରି ଖାଲି ବାଲ୍ ଭରି ଦେଇଛନ୍। ଏଇଟା କାନ୍ଥି କାଁ କାମ ଦେବା ଆଜ୍ଞା? ହେଁ, ଇହାଦେ ଆମର ଘର ଉପରେ ପଡ଼ବା, ଆମର ଘର ଭାଙ୍ଗବା, ହେଥିରେ କିଏ ରିସ୍କ ନେବା ଏଇଟା? ହେଁ, ପୁରା ଘର ଲାଗିଛି ଆଜ୍ଞା।
ଆପଣଙ୍କର ଘର ସାଇଡ଼୍ଟେ ଅଛେ।
ହେ କାନ୍ଥି ପଡ଼ିଲେ ମୋର ଘର ପଡ଼ବା ଇହାଦେ। ଇହାଦେ ମୋର ଘରେ ଏତ୍କି ଲାଖ ଟଙ୍କା ସାମାନ ଅଛି, କିଏ ନୁହେଁ କିଏ ଭରନା ଦେବା ଏଥିଟା? ଆମର ପିଲା ଛୁଆ ଭୋକେ ମରବେ। ହେଁ।
ଏଟା ଆମର ଅତାବିରା ଆରଏମସିର ମୁଖ୍ୟ ବଜାର ପ୍ରାଙ୍ଗଣ ଏ। ଏ ଜାଗାରେ ଚାଷୀମାନଙ୍କ ଲାଗି ଯେନ୍ ଅଡିଟୋରିୟମ୍ ବନବାର୍ ଲାଗି ଯାଉଥିଲା, ସେଟା ତ କାମ ଚାଲୁ ହେଇଛେ। କିନ୍ତୁ ଆମେ ଆଗରୁ ବି ଅବଗତ କରେଇଥିଲୁ ଯେ ଆରଏମସିରେ ଯେନ୍ କାମ ମାନେ ହଉଛେ, ବହୁତ ଦୁର୍ନୀତି ହଉଛେ, ସେଟାକେ ଠିକ୍ ଭାବେ କରାଯାଉ ବୋଲି ଆମେ ଆଗରୁ ଡିମାଣ୍ଡ କରିଥିଲୁ। କିନ୍ତୁ ସେଟା ବି କର୍ଣ୍ଣପାତ ନାଇଁ କରବାର୍ କେହି। ଶାସକ ଦଳ ସାଙ୍ଗେ ମିଶିକିରି, ଠିକାଦାର ଅଫିସର ମିଶିକିରି ମଧୁଚନ୍ଦ୍ରିକା ଚାଲିଛି ଏଟାନେ। ଆର୍ ଚାଷୀର ସଂସ୍ଥାରେ ଟିକେ ଅଧେ ନୁହେଁ, ବହୁତ ବଡ଼ ଧରଣର ଦୁର୍ନୀତି।
ଦେଖୁଥିଲେ ସେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଚାଷୀ ଆଉ ଯେନ୍ ଆଜ୍ଞାମାନେ ଥିଲେ କେନ୍ତା କେନ୍ତା ପ୍ରତିକ୍ରିୟା ରଖିଥିଲେ। ବାରମ୍ବାର ତାମାନେ ଯେନ୍ ପ୍ରଶାସନିକ ଅଧିକାରୀମାନେ ଅଛନ୍ ଆଉ ଯେନ୍ ଭିତ୍ତିଭୂମି ଦାୟିତ୍ୱପତି ଅଛନ୍, ସେମାନଙ୍କୁ କହିଲେ ବି କାହାରିର କଥା ନାଇଁ ଶୁଣବାର୍। ସେମାନେ ତାଙ୍କର ମନେ ମନେ କରତେ ଯାଉଛନ୍ ଆଉ କେନ୍ସିନୁ କେନ୍ଟା କରାହଉଛେ କିହେ ନାଇଁ ଜାଣିପାରବାର୍, କେତେବେଲେ କେନ୍ଟା କରାହଉଛେ କିହେ ଜାଣି ନାଇଁ ପାରବାର୍। କିନ୍ତୁ ଯେନ୍ଟା ଦିଶୁଛେ ସେଟା କହୁଛୁ ଆମେ। କାନ୍ଥି ବାଉଣ୍ଡ୍ରି କାନ୍ଥି ଯେନ୍ ଦିଆ ହଉଛେ, ଜୁହ୍ନା କାନ୍ଥି ଉପରେ କାନ୍ଥି ଦିଆ ହଉଛେ। ବାଉଣ୍ଡ୍ରି କାନ୍ଥି ଯେନ୍ ଦିଆ ହଉଛେ ସେନୁ ଭଲ୍ ଭାବେ ସିମେଣ୍ଟ ଟିକେ ନାଇଁ ଦିଆ ହବାର୍, ଯେନ୍ଟାକି କାନ୍ଥିର ଇ ଫାଲୁ ଦେଖିଲେ ଆରେ ଫାଲକେ ଦିଶୁଛେ। ଏନ୍ତା ବହୁତ ଗୁଡ଼େ ସମସ୍ୟା ସୃଷ୍ଟି ହଉଛେ, ଯେନ୍ଟାକି ଆଜ ନୁହେଁ, ଏଇଟା ବିଗତ ବର୍ଷ ନୁ ଯେନ୍ଟାକି ଆମର କଭର ସେଟ୍ ଗୁଡ଼ାକ ମାର୍କେଟ ୟାର୍ଡ଼ ମାନକେ ତିଆର କରାହେଇଥିଲା, ସେଟା ବି ଅତି ଦୁର୍ବଳିଆ ଭାବେ ତିଆର କରାହେଇଥିଲା, ଯେନ୍ଟାକି ଇହାଦେ ଫାଟି ବସଲାନ। ଯେନ୍ଟାକି କଲେକ୍ଟର ମହୋଦୟ ବି ଅନେକ ଥର ଆସିଥିଲେ ଆଉ ଯେନ୍ ମନ୍ଥର ଭାବେ କାମ କରତେ ଯାଉଛନ୍, ଏକଦମ ଧୀରେ ଧୀରେ କାମ କରି ଯାଉଛନ୍ ଭିତ୍ତିଭୂମି କାମ, ସେ ଭିତ୍ତିଭୂମି କାମକେ କରବାର୍ ଲୋକକେ ସାଙ୍ଗେ ସାଙ୍ଗେ ବ୍ଲାକଲିଷ୍ଟ କରାଯାଉ ଆଉ ସେମାନଙ୍କୁ ଦୁସରା କେନ୍ସି ଠିକାଦାରକେ ଦିଆଯାଉ ବୋଲିକରି କଲେକ୍ଟର ମ୍ୟାଡ଼ାମ କହିଥିଲେ। ହେଲେ ସେ RMC secretary ଯେନ୍ ଅଛନ୍, ସେ ସେକ୍ରେଟାରୀଙ୍କର କାଣା ରହସ୍ୟ ଅଛେ ଆଉ କେତେ ସ୍ୱାର୍ଥ ଅଛେ ଯେ ଆପଣମାନେ ଥରେ ଚିନ୍ତା କରୁନ୍। ସେ ଠିକାଦାରମାନଙ୍କୁ, ସେ ଅନଭିଜ୍ଞ ଠିକାଦାରମାନଙ୍କୁ ଇହାଦେ ବି ସେନୁ କାମ ଦଉଛନ୍ ଆଉ ଯେନ୍ଟାକି ଇଟା ତାର ଜ୍ୱଳନ୍ତ ଉଦାହରଣ ଏ ବୋଲିକରି ଚାଷୀମାନେ କହିଛନ୍। ତେବେ ଦେଖାଯାଉ ଆଗକେ ଇନ୍ତା କାମ କରୁଥିବା, ଇନ୍ତା ହଲକା ତଲକା କାମ କରିକରି କାମ ପଟଉଥିବା ଠିକାଦାର ଆଉ ଯେନ୍ ପ୍ରଶାସନିକ ଅଧିକାରୀମାନେ ଏଥି ସମ୍ପୃକ୍ତ ହେଇକରି ଅଛନ୍, ତାକର୍ ଲାଗି କାଣା ପଦକ୍ଷେପ ନିଆ ହଉଛେ କି ସରକାରଙ୍କରନୁ ପୁରସ୍କାର ଘୋଷଣା କରାହଉଛେ, ସେଟା ଆଇବା ଦିନେ ଦେଖମା।